ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ନୂଆ ଗଠିତ ଗୋଟେ ଆମର ଅର୍ଗାନାଇଜେସନ୍। ସବୁ ମହିଳାମାନଙ୍କର ଭିତରେ ଶୌର୍ୟ୍ୟ ଜାଗରଣ, ତାଙ୍କର ଶକ୍ତିକୁ ଚିହ୍ନବାର୍ ଲାଗି ଏଇ ସଂଗଠନଟା ବନା ହେଇଛେ। ଆଜି 26 ଜାନୁଆରୀ ଦିନ ଆମେ ଶୌର୍ୟ୍ୟ ଜାଗରଣ ମହୋତ୍ସବ ପାଳନ କରୁ, ଯେନ୍ଥିରେ କି ଆମର ଶୋଭାଯାତ୍ରାରେ ବିଭିନ୍ନ ବେଶଭୂଷାରେ ମହିଳାମାନେ ସମସ୍ତେ ତାଙ୍କର ଗୋଟେ କଲଚରର ମାନେ ଇଏ ଦେଲେ, ପରିଚୟ ଦେଲେ, ଯେନ୍ଟାକି ବିଭିନ୍ନତା ଭିତରେ ଏକତାର ସୁନ୍ଦର ସମାଗମ ହେଲା। ତାର ପରେ ପରେ ଇନ ମା ଭାରତୀଙ୍କ ଲାଗି, ଭାରତ ମାତାଙ୍କ ଲାଗି, ଆମର ମାତୃଭୂମି ଲାଗି 108 କୁଣ୍ଡୀୟ ଯଜ୍ଞ କରାହେଲା। ଏହି ଯଜ୍ଞରେ ଭାରତ ମାତାଙ୍କ ପାଇଁ ଆହୁତି ଦେଇକରି ସମସ୍ତେ ଭାବ ବିଭୋର ହେଇଛନ୍ତି। ଏବଂ ତାପରେ ପରେ ଆମର ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ଭାରତ ମାତାଙ୍କୁ ଚୁନରି ଉଢ଼ା ହେବ, ତାପରେ ମହିଳାମାନଙ୍କ ଦ୍ୱାରା ମହାଆଳତୀ କରାହେବ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି।
ଆଜି ଗଣତନ୍ତ୍ର ଦିବସରେ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚର ଗୋଟେ କାର୍ଯ୍ୟକ୍ରମ ଇନ ଅନୁଷ୍ଠିତ ହେଇଛେ।
ନାରୀ ସଶକ୍ତିକରଣ, ନାରୀ ଶକ୍ତିଶାଳୀ ଅଟେ। ହିନ୍ଦୀ କବି କହିଛନ୍ତି କି बुनियाद है चट्टान है मीनार है नारी, बुनियाद है चट्टान है मीनार है नारी, इस सभ्यता की आधार है नारी, मानव उन्नति की छत जिस पे टिकी है, मानव उन्नति की छत जिस पे टिकी है, उस छत को संभाले हुए दीवार है नारी, उस छत को संभाले हुए दीवार है नारी।
ତିନିଟା ଫେଜ୍ରେ ଏଇ କାର୍ଯ୍ୟକ୍ରମ ହେଇଛେ। ପ୍ରଥମ ଫେଜ୍ରେ ଗୋଟେ ବିରାଟ ଶୋଭାଯାତ୍ରା ଅସ୍ତ୍ରଶସ୍ତ୍ର ସହିତ ମହିଳାମାନେ ବାହାରିଥିଲେ, ଆଉ ଯେନ୍ଟାକି ବାର୍ତ୍ତା ଦେବାର୍କେ ଚାହୁଁଥିଲେ ଯେ ଶୌର୍ଯ୍ୟତ୍ୱ ମହିଳାମାନଙ୍କ ଲାଗି ଶୌର୍ଯ୍ୟତ୍ୱ ଅତ୍ୟନ୍ତ ଆବଶ୍ୟକ। ପରବର୍ତ୍ତୀ ସମୟରେ ଇନ ଗୋଟେ ରାଷ୍ଟ୍ରଭୂତ ଯଜ୍ଞ ହେଲା। ଦେଶ, ମାଟି ଏବଂ ଭାରତ ଭୂମି ସବୁ କାମର ଆଗରେ, ନେସନ୍ ଫାର୍ଷ୍ଟ, ଏଇଟା ମେସେଜ ଦେବାର ଲାଗି ରାଷ୍ଟ୍ରଭୂତ ଯଜ୍ଞର ଆୟୋଜନ ହେଇଥିଲା।
ଅର୍ଥାତ୍ ମା ଭଉଣୀ ମାନଙ୍କୁ, ନାରୀ ମାନଙ୍କୁ କୁହାଗଲା କି उस छत को संभाले हुए ମାନବ ଉନ୍ନତିର ସେଠି ଆଧାରଶୀଳ କଣ ଅଟେ?
ରାଷ୍ଟ୍ରଭୂତ ଯଜ୍ଞ ପରେ ପରେ ଭାରତ ମାତାଙ୍କର ଉଦ୍ଦେଶ୍ୟରେ ଏଇ ଜାଗାରେ ମହାଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି।
ନାରୀ ଅଟେ।
ସହରର କିଛି ମୂର୍ଦ୍ଧନ୍ୟ ବ୍ୟକ୍ତି, ଜିଲ୍ଲାର କିଛି ମୂର୍ଦ୍ଧନ୍ୟ ବ୍ୟକ୍ତି ଆସି ଏଠାରେ ମହାଆରତୀ କରିବେ ଏବଂ ମହାଆରତୀ ପରେ ପରେ ଶୁଭମ ଭାସ୍କର ଗୋସ୍ୱାମୀଜୀଙ୍କର ରାଷ୍ଟ୍ରଭକ୍ତି ଆଧାରିତ ରାଷ୍ଟ୍ରଭକ୍ତି ଭଜନ ସନ୍ଧ୍ୟା ଏଠି ଅନୁଷ୍ଠିତ ହେବାର ଅଛି।
ସେଥିପାଇଁ ଆଜି ଆମେ ଗଣତନ୍ତ୍ର ଦିବସ ପର୍ବ ଉପଲକ୍ଷେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ସଂକଳ୍ପ କରିବା କି ଆମେ ଆମ ଅନ୍ତଃଶକ୍ତିକୁ ଆମେ ନିଜେ ଚିହ୍ନିବୁ ଏବଂ ସେହିପରି ଆମେ ଭଲ ଭଲ କାମ କରିକି ଆମେ ଆଗେଇ ବଢ଼ି ଚାଲିବୁ।
ସର୍ବୋପରି ରାଷ୍ଟ୍ର ପ୍ରଥମ, ଏହି କେବଳ ଗୋଟେ ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ।
ତାହା ହେଲେ ସମାଜର, ରାଷ୍ଟ୍ରର ରକ୍ଷା ହୋଇପାରିବ। ହିନ୍ଦୀ
81 उत्तरे द्विसहस्रतमे
वैक्रमाब्दे
वैक्रमाब्दे
द्विशततमे
द्विशततमे
श्रीमद्दयानन्दाब्दे।
श्रीमद्दयानन्दाब्दे।
ତ ଆଜି ଯେନ୍ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ତରଫରୁ ଯେନ୍ ଯଜ୍ଞ ପାଳନ କରାଯାଉଛେ, ସେଥିଲାଗି ଇଟା ଆମକୁ ଆଜି ପ୍ରମାଣ କରିଦେଲୁ ଯେ ଜନ୍ମଭୂମି ଠାରୁ ଆଉ ବଡ଼ ଭୂମି ଆଉ କାହିଁ ନାଇଁନ।
ଆଜି ଗଣତନ୍ତ୍ର ଦିବସର ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ତଥା ଶୁଭେଚ୍ଛା ଜଣାଉଛି। ଇତି ଓମ୍ ସମସ୍ତଙ୍କୁ ମୋ ନମଃ। ଇତି ଓମ୍।
ତ ଭାରତ ମାତାଙ୍କର ଯେନ୍ ଆଜି ପୂଜନ ହଉଛେ, ଯଜ୍ଞ ଯେନ୍ ହଉଛେ, ଆମେ ଭାରତ ମାତାଙ୍କୁ ଆଜି ଯେନ୍ ପୂଜା କରୁଛୁଁ, ଇଥିର୍ଲାଗି ପୂଜା କରୁଛୁଁ ଯେ ଦେଶନୁ ରାଷ୍ଟ୍ରନୁ ବଢ଼ିକିରି ଆର୍ କିଏ ନାଇଁନ। ତ ଆଜି ଜାନୁଆରୀ 26, ଜାନୁଆରୀ 26ରେ ଆଜି ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ ତରଫରୁ ଆଜି ଆମେ ମେସେଜ ଦେବା ଲାଗି ଚାହୁଁଛୁ ଯେ ରାଷ୍ଟ୍ରପତି ଆମର ଯେନ୍ କର୍ତ୍ତବ୍ୟ ଅଛେ, ଆଜି ସେ କର୍ତ୍ତବ୍ୟ ସମ୍ପାଦନ କରୁଛୁ। ଆଉ ପହଲା ପହଲା ଥର ହେଇକିରି ବରଗଡ଼ରେ ହେଇଛେ, ଆଉ ଇଟା ଆଗାମୀ ଦିନରେ ବି ସବୁଦିନ ଇଟା ଆମେ କର୍ମ ଏମିତି ଜାନୁଆରୀ 26ରେ ବୋଲି ଆମେ ପ୍ରଣ କରିଛୁଁ।